ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
कृष्ण कृष्ण हरे कृष्ण हरे हरे। सच्चिदानन्द रूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नमः। श्रीकृष्ण गोविंद हरे मुरारे, हे नाथ नारायण वासुदेव।
ଇଏ ଜଣେ ପ୍ରବଞ୍ଚକ, ମିଛି ମିଛିକା ସମାଧିର ରଚନା କରି ନିଜର ପ୍ରଭାବ ଜାହିର କରିବାକୁ ଚାହୁଁଛି। ରାଜାଙ୍କର ସ୍ୱାଗତ ନାହିଁ, ଆସନ ନାହିଁ, ପାଣି ବି ଟିକିଏ ନାହିଁ। ଏଇ ମୁହୂର୍ତ୍ତରେ ଦୁଷ୍ଟକୁ ବଧ କରିବା ଉଚିତ।
ଅବଶ୍ୟ ଇଏ ଦଣ୍ଡର ଯୋଗ୍ୟ।
କିନ୍ତୁ ରାଜା ତାଙ୍କର ସୁସଂସ୍କାର ବଶତଃ ନିଜେ ନିଜକୁ ସେ ପାପରୁ କ୍ଷାନ୍ତ କଲେ। କ୍ରୋଧବଶତଃ ସେ ଏକ ମରିଯାଇଥିବା ସାପକୁ ମହର୍ଷି ଶମୀକଙ୍କ ବେକରେ ପକେଇଦେଲେ। ଶମୀକ ମୁନିଙ୍କ ପୁତ୍ର ଶୃଙ୍ଗୀ ଜଣେ ତେଜସ୍ୱୀ ବାଳକ ଥିଲେ। ସେ ଯେତେବେଳେ ନଦୀରେ ସ୍ନାନ କରୁଥିଲେ, ସେଠାକୁ ଅନ୍ୟ ଋଷି କୁମାରମାନେ ଯାଇ ତାଙ୍କୁ ସମଗ୍ର ବୃତ୍ତାନ୍ତ କହିଲେ ଯେ କେଉଁଭଳି ଜଣେ ରାଜା ତାଙ୍କ ପିତାଙ୍କୁ ତିରସ୍କାର କରିଛନ୍ତି। ସେମାନଙ୍କ କଥା ଶୁଣି ସେ କ୍ରୋଧରେ ପାଗଳ ହେଇଗଲେ। ଆଉ ସେଇ ମୁହୂର୍ତ୍ତରେ ନଦୀ ଜଳକୁ ଅଞ୍ଜଳିରେ ଭରି ସେ ରାଜାଙ୍କୁ ଅଭିଶାପ ଦେଲେ।
ଯେଉଁ ଅଭିମାନୀ ଏବଂ ମୂର୍ଖ ରାଜା ମୋର ମହାନ ପିତାଙ୍କର ଏଭଳି ଘୋର ଅପମାନ କରିଛି, ସେ ମହାପାପୀ ଆଜିଠାରୁ 7 ଦିନ ମଧ୍ୟରେ ତକ୍ଷକ ନାଗର ଦଂଶନରେ ତାର ପ୍ରଚଣ୍ଡ ବିଷାଗ୍ନି ପ୍ରଜ୍ୱଳିତ ହୋଇ ଭସ୍ମ ହେଇଯିବ। ଏ ମୋର ଅଭିଶାପ। ଏ ପୃଥିବୀରେ ମୋର ଏଇ ଅଭିଶାପକୁ କେହି ଟାଳି ପାରିବେନି। ଯା, ଭସ୍ମ ହେଇଯା।
ମୋ ସହିତ ଏଭଳି କାର୍ଯ୍ୟ କିଏ କରିଛି?
ଗୁରୁଦେବ, ଜଣେ ରାଜା ଆସିଥିଲେ।
ଜଣେ ରାଜା?
ହଁ, ଜଣେ ଗର୍ବୀ, ନିଷ୍ଠୁର ଏବଂ ମହାପାପୀ ରାଜା ଏ ଦୁଷ୍କର୍ମ କରିଛି, କିନ୍ତୁ ସେ ଏହାର ଦଣ୍ଡ ଅବଶ୍ୟ ଭୋଗିବ। ମୁଁ ତାକୁ ଭୟଙ୍କର ଅଭିଶାପ ଦେଇଛି।
ଅଭିଶାପ?
ହଁ ପିତାଶ୍ରୀ, ଆପଣଙ୍କର ଯିଏ ଅପମାନ କରିବ ସେ ତା ପାପର ଦଣ୍ଡ ଅବଶ୍ୟ ଭୋଗିବ। ତକ୍ଷକ ନାଗର ଦଂଶନରେ ଯେଉଁ ଭୟଙ୍କର ଜ୍ୱାଳା ହୋଇଥାଏ, ଆଜିଠାରୁ 7 ଦିନ ମଧ୍ୟରେ ସେଇ ଜ୍ୱାଳା ଯନ୍ତ୍ରଣାରେ ସେଇ ପାପୀ ଭସ୍ମ ହେଇଯିବ।
ତୁ ଜାଣିଛୁ ସେ କିଏ?
ନା।
ନ ଜାଣି ଦଣ୍ଡ ଦେଇଦେଲୁ। ବତ୍ସ, ତୁ ବଡ଼ ଅନର୍ଥ କରିଦେଲୁ। ଜଣେ ମହାନ ଯଶସ୍ୱୀ ଧର୍ମ ଅନୁଗାମୀ ସମ୍ରାଟକୁ ଗୋଟେ ଛୋଟ ଭୁଲ ପାଇଁ ଏତେ ଭୟଙ୍କର ଅଭିଶାପ ଦେଇଦେଲୁ। ସେ ପରମ ଭକ୍ତ, ଗୋ ଏବଂ ବ୍ରାହ୍ମଣଙ୍କ ରକ୍ଷାକର୍ତ୍ତା, ନିଜର ପ୍ରଜାଙ୍କୁ ସନ୍ତାନ ଭଳି ପାଳନ କରୁଥିବା ଏମିତି ଜଣେ ରାଜଶ୍ରୀ, ଯାହାଙ୍କ ସମ୍ମାନ ଦେବତା ବି କରିଥାନ୍ତି। ମୂର୍ଖ ବାଳକ, ଏମିତି ରାଜା ନ ରହିଲେ ସଂସାରରେ ଯେଉଁ ଅରାଜକତା ବ୍ୟାପିବ, ବୈଦିକ ଆର୍ଯ୍ୟ ଧର୍ମର ଲୋପ ହେଇଯିବ, ଲୋକେ ବର୍ଣ୍ଣଶଙ୍କର ହେଇଯିବେ। ଏ ପାପରେ ତୋର ଭାଗ ରହିଛି ବୋଲି ବିଚାର ହବ। ତପସ୍ୟାରୁ ଶକ୍ତି ଅବଶ୍ୟ ମିଳିଥାଏ, କିନ୍ତୁ ଯିଏ ଭଗବାନଙ୍କର ଭକ୍ତ ହେଇଥାନ୍ତି ସେ ଶକ୍ତିର ପ୍ରୟୋଗ ନିଜର ପ୍ରତିଶୋଧ ନେବା ପାଇଁ କେବେ କରିନଥାନ୍ତି। ଭକ୍ତ ନିଜର ଅପମାନ, ଆକ୍ଷେପ ଅଥବା ନିର୍ଯାତନାର ପ୍ରତିଶୋଧ ନେଇନଥାନ୍ତି। ତୁ ତ ଜଣେ ନିର୍ଦ୍ଦୋଷ ରାଜାଙ୍କୁ ଆଘାତ ଦେଇଛୁ, ଯାହାଙ୍କ ବୁଦ୍ଧି କିଛି ସମୟ ପାଇଁ କଳିକାଳ ଭ୍ରଷ୍ଟ କରିଥିଲା। ଏମିତି କରି ତୁ ଘୋର ଅନର୍ଥ କରିଦେଲୁ।
ଆରେ, ଏ କ'ଣ କରିଦେଲି ମୁଁ?
ପ୍ରାଣନାଥ, ତମେ ଏମିତି ବ୍ୟସ୍ତ କାହିଁକି ହେଉଛ? କୌଣସି ଆଶଙ୍କାରେ ଭୟଭୀତ ହେଲା ଭଳି?
ହଁ ରାଣୀ, ମୁଁ ଭୟଭୀତ ହୋଇପଡ଼ିଛି। ଏହା କଳିଯୁଗର ପ୍ରଥମ ଆଘାତ। ଆଗକୁ କ'ଣ ହବ ଭାରି ଭୟ ଲାଗୁଛି।
କେଉଁ ଆଘାତ?
ଆଜି ମୋ ହାତରେ ଗୋଟେ ଅନର୍ଥ ହେଇଗଲା, ଯାହା ଆମ ବଂଶରେ ଏପର୍ଯ୍ୟନ୍ତ କୌଣସି ରାଜା କରିନାହାନ୍ତି। ସେଭଳି ଅପମାନ ମୁଁ କରିଛି ଜଣେ ମହାମୁନିଙ୍କର। ସେସବୁ କେବଳ ଏଇ ରାଜମୁକୁଟ ପାଇଁ। ଏଇ ରାଜମୁକୁଟରେ ବସିଥିବା କଳିଯୁଗ ମୋତେ ବୁଦ୍ଧିଭ୍ରଷ୍ଟ କଲା, ଆଉ ମୋ ଦ୍ୱାରା ଏମିତି ପାପ କରେଇଲା ଯାହାକି ନିଶ୍ଚୟ ବିନାଶର ସୂଚକ।
ମୁନିବର, ମହାରାଜ ଦିନ ତମାମ ମୃଗୟାରେ ଯାଇ ଥକି ପଡ଼ିଛନ୍ତି। ଏ ମୁହୂର୍ତ୍ତରେ ସେ ତାଙ୍କ ନିବାସକୁ ବିଶ୍ରାମ କରିବାକୁ ଚାଲିଗଲେଣି। କାଲି ତାଙ୍କ ଦର୍ଶନ ପାଇପାରିବେ। ଇଏ ତାଙ୍କର ଶୋଇବାର ସମୟ।
ନା ବତ୍ସ, ଇଏ ତାଙ୍କର ନିଦ୍ରାର ନୁହଁ, ଜାଗ୍ରତ ରହିବାର ସମୟ। ଆଉ ମୁଁ ତାଙ୍କୁ ଜାଗ୍ରତ କରିବାକୁ ଆସିଛି। ତାଙ୍କୁ ତାଙ୍କର ଆସନ୍ନ ମୃତ୍ୟୁ ସମ୍ପର୍କରେ ଜଣା ନାହିଁ। କାଲି ପ୍ରାତଃ ପର୍ଯ୍ୟନ୍ତ ତ ବହୁତ ସମୟ ବିଳମ୍ବ ହେଇଯିବ। ସେଥିପାଇଁ ତାଙ୍କ ସାଙ୍ଗରେ ମୋର ଏଇ ମୁହୂର୍ତ୍ତରେ ଦେଖାହେବା ଅତ୍ୟନ୍ତ ଆବଶ୍ୟକ। ଏଥିରେ ହିଁ ତାଙ୍କର ମଙ୍ଗଳ। ଯାଅ, ତୁରନ୍ତ ତାଙ୍କୁ ମୋ ଆଗମନର ସୂଚନା ଦିଅ।
ଯଥା ଆଜ୍ଞା ମୁନିବର।
ସେଇଠୁ
ସେଇଠୁ ଆଉ କ'ଣ? ଏ ସୁନାର ବୋଝ ମୋ ମୁଣ୍ଡରୁ ଓହ୍ଲେଇଗଲା ପରେ ଯାଇ ମୋ ମୁଣ୍ଡରେ ପବିତ୍ର ବୁଦ୍ଧି ଜାଗ୍ରତ ହେଲା। ମୁଁ ଏଥିପାଇଁ ଶକ୍ତ ଦଣ୍ଡର ଯୋଗ୍ୟ।
ଯଦି ତମେ ତାଙ୍କ ପାଖକୁ ଯାଇ କ୍ଷମା ମାଗ, ତେବେ ସେ ନିଶ୍ଚୟ ତୁମକୁ କ୍ଷମା କରିଦେବେ।
ସେ କ୍ଷମା କରନ୍ତୁ ବା ନ କରନ୍ତୁ, ମୁଁ ଜଣେ ଅପରାଧୀଙ୍କ ଭଳି ତାଙ୍କ ନିକଟରେ ପହଞ୍ଚିବା ନିହାତି ଆବଶ୍ୟକ। ହଁ, ମୁଁ ସକାଳେ ଯିବି।
ମହାରାଜାଙ୍କର ଜୟ ହଉ।
କ'ଣ ହେଲା?
ଦ୍ୱାର ଦେଶରେ ମହାମୁନି ଶମୀକ ମହାରାଜାଙ୍କର ଦର୍ଶନର ପ୍ରତୀକ୍ଷା କରୁଛନ୍ତି।
ସ୍ୱୟଂ ମହାମୁନି ଶମୀକ?
ହଁ ମହାରାଜ।
ସେ କ'ଣ କ୍ରୋଧିତ?
ରାଣୀ, ସେ କ୍ରୋଧିତ ହୁଅନ୍ତୁ ବା ନ ହୁଅନ୍ତୁ, ଏବେ କିନ୍ତୁ ଆମ ଧର୍ମ କିମ୍ବା କର୍ତ୍ତବ୍ୟର କୌଣସି ଅବହେଳା ହେବା ଅନୁଚିତ। ମହାମୁନି ରାଜଦ୍ୱାରରେ ଦଣ୍ଡାୟମାନ। ଆମେ ତାଙ୍କୁ ରାଜମହଲକୁ ଆଣି ତାଙ୍କର ଯଥୋଚିତ ଆଦର ସତ୍କାର କରିବା ଉଚିତ, ଯାହାର ସେ ଯୋଗ୍ୟ। ମହାମୁନି, ଆପଣଙ୍କ ଆଗମନରେ ରାଜମହଲ ପବିତ୍ର ହେଇଗଲା। ମୁନିବର, ଆପଣ ମୋ ଦୁଷ୍କର୍ମର ବ୍ୟାଖ୍ୟା କରିବା ପୂର୍ବରୁ ମୁଁ ମୋର ଅପରାଧ ସ୍ୱୀକାର କରୁଛି, ଆଉ ଆପଣଙ୍କୁ ଏ ଆଶ୍ୱାସନା ବି ଦେଉଛି ଯେ ମୋର ସେ ଜଘନ୍ୟ ଅପରାଧ ପାଇଁ ଆପଣ ଯାହା ବି ଦଣ୍ଡବିଧାନ କରିବେ, ମୁଁ ତାକୁ ମଥାପାତି ସହିନେବି।
ରାଜନ, ତମେ ପ୍ରକୃତରେ ଜଣେ ମହାତ୍ମା। ମୋ ଦିବ୍ୟ ଦୃଷ୍ଟିରେ ମୁଁ ଦେଖିସାରିଛି, ସେ ଯାହା ବି ହେଲା ତମର ରାଜମୁକୁଟରେ ବସିଥିବା କଳିଯୁଗର ପ୍ରଭାବବଶତଃ ହିଁ ହେଇଛି। ଏଥିରେ ତମର କିଛି ଦୋଷ ନଥିଲା, ଦୋଷ ତ ସମୟର। ସେଥିପାଇଁ ମୋ ହୃଦୟ ଏ ଭାବନାରେ ଅତ୍ୟନ୍ତ କଷ୍ଟ ପାଉଛି ଯେ ଯେଉଁ ଅପରାଧ ପାଇଁ ବାସ୍ତବରେ ଅନ୍ୟ କେହି ଜଣେ ଦୋଷୀ, ସେଥିପାଇଁ ତମକୁ ଏଭଳି କଠୋର ଦଣ୍ଡ ଭୋଗିବାକୁ ପଡ଼ିବ।
ପ୍ରଭାବ ଯାହାର ବି ହଉ, କିନ୍ତୁ ଦୋଷଟା ତ ମୋ ଦ୍ୱାରା ହିଁ ହେଇଛି, ତେଣୁ ମୋତେ ଦଣ୍ଡ ମିଳିବା ହିଁ ଉଚିତ ହେବ। ସେଥିପାଇଁ ହେ ମୁନିବର, ଆପଣ ମୋତେ କଠୋରରୁ କଠୋର ଦଣ୍ଡ ଦେବାରେ ସଙ୍କୋଚ କରନ୍ତୁନି।
ନା ରାଜନ, ମୁଁ ତମକୁ କଦାପି ଦଣ୍ଡ ଦେବାକୁ ଚାହେଁନି, କାରଣ ମୁଁ ତମକୁ ଦୋଷୀ ବୋଲି ହିଁ ମାନୁନି। ତେବେ ଦଣ୍ଡ କାହିଁକି ଦେବି? ଏମିତିକି ମୋ ହାତରେ ଥିଲେ ଜନକଲ୍ୟାଣ ନିମିତ୍ତ ସେ ଦଣ୍ଡ ତମ ବଦଳରେ ମୁଁ ସ୍ୱୀକାର କରିନେଇଥାନ୍ତି। କଳିଯୁଗରେ ତୁମ ଭଳି ରାଜା ପ୍ରଜାଙ୍କୁ ଆଉ କୋଉଠୁ ମିଳିବେ? ତମ ଭଳି ଧର୍ମାତ୍ମା ରାଜାଙ୍କର ଜୀବନ ରକ୍ଷା କରିବା ଏକ ଜନକଲ୍ୟାଣକାରୀ କାର୍ଯ୍ୟ ଅଟେ। କିନ୍ତୁ ବତ୍ସ, ମୋ ହାତରେ କିଛି ନାହିଁ। ତମର ଦଣ୍ଡ ନିର୍ଦ୍ଧାରିତ ହୋଇସାରିଛି।
ପ୍ରଭୁ, ଏ ଦଣ୍ଡ କିଏ ବିଧାନ କରିଛନ୍ତି?
ମୋ ପୁତ୍ର ଋଷିଶୃଙ୍ଗୀ। ସେ ଯେତେବେଳେ ମୁନି ବାଳକମାନଙ୍କ ଠାରୁ ଏକଥା ଶୁଣିଲା ଯେ କେହି ଜଣେ ରାଜା ତା ପିତାଙ୍କ ବେକରେ ଗୋଟେ ମରିଯାଇଥିବା ସାପ ପକେଇକି ତାଙ୍କର ଘୋର ଅପମାନ କରିଛି, ସେଇ ମୁହୂର୍ତ୍ତରେ ସେ କ୍ରୋଧବାଣରେ ଜର୍ଜରିତ ହେଇ ସେ ତମକୁ ଅଭିଶାପ ଦେଲା ଯେ ଆଜିଠାରୁ 7 ଦିନ ମଧ୍ୟରେ ତକ୍ଷକ ନାଗର ଦଂଶନରେ ତମର ମୃତ୍ୟୁ ହେଇଯିବ।
ନାହିଁ।
ରାଣୀ, ତାଙ୍କୁ ଅନ୍ତଃପୁରକୁ ନେଇଯାଅ।
ଯଥା ଆଜ୍ଞା।
ବିଧିର ଧନୁରୁ ଦୁର୍ଭାଗ୍ୟରେ ଏ ତୀର ବାହାରି ସାରିଛି, ସେ ଆଉ ଫେରିବନି। ମୁଁ ତମକୁ ଏକଥା କହିବାକୁ ଆସିଛି ଯେ ଏ ସଂସାରରେ ତମର ବଞ୍ଚିବାର ଆଉ କୌଣସି ଉପାୟ ନାହିଁ। ସେଥିପାଇଁ ଏ 7 ଦିନ ମଧ୍ୟରେ ତମେ ତମ ପରଲୋକ ଗମନର ଉପାୟ କର। ଯେଉଁ ସ୍ତ୍ରୀ ପିଲାଙ୍କ କଥା ତମେ ଚିନ୍ତା କରୁଛ, ସେ ତମ ସାଙ୍ଗରେ ଯିବେନି, ଏଇଠି ରହିବେ। ସେମାନଙ୍କର ସମସ୍ତ ମୋହ ତ୍ୟାଗ କରି ଏଇକ୍ଷଣି ତମେ ତମ ଗୁରୁଜନମାନଙ୍କ ସହ ପରାମର୍ଶ କର, ଯେଉଁଥିରେ କି ସେମାନେ ତମକୁ ସେହି ସତ୍ମାର୍ଗ ପ୍ରଦର୍ଶନ କରିବେ, ଯେଉଁଥିରେ ଯାଇ ମନୁଷ୍ୟ ମୋକ୍ଷ ପ୍ରାପ୍ତି ହେଇଥାଏ। ଯେମିତି ତମେ ଯେତେବେଳେ ମର ଶରୀର ତ୍ୟାଗ କରି ପରଲୋକକୁ ଯିବ, ସେଠି ବି ତମର ସେଇ ସତ୍କାର ହବ ଯେମିତି ମହାତ୍ମା ପୁରୁଷଙ୍କର ଦେବଲୋକରେ ହେଇଥାଏ। ରାଜନ, ଭଗବାନ ତମ ଆତ୍ମାକୁ ଶାନ୍ତି ଦିଅନ୍ତୁ।
ମହାରାଜ ପରୀକ୍ଷିତ, ଏମିତି ସହସା ଅର୍ଦ୍ଧରାତ୍ରି ସମୟରେ ଆଗମନର କାରଣ ସବୁ କୁଶଳ ତ?
ଗୁରୁଦେବ, ମୁଁ ଏବେ ଖବର ପାଇଲି ଯେ ମହାମୁନି ଶମୀକଙ୍କ ପୁତ୍ର ଶୃଙ୍ଗୀ ଋଷି ମୋତେ ଅଭିଶାପ ଦେଇଛନ୍ତି, ଯେଉଁଥିରେ କି ଆଜିଠାରୁ 7 ଦିନ ଭିତରେ ମୋର ମୃତ୍ୟୁ ହେଇଯିବ। ମହାମୁନି, ମୁଁ ଏକଥା ଜାଣିବା ପାଇଁ ଆପଣଙ୍କ ପାଖକୁ ଆସିଛି ଯେ ଯେଉଁ ମନୁଷ୍ୟର ଜୀବନ କେବଳ 7 ଦିନ ବାକି ଥିବ, ସେ କ'ଣ କରିବା ଉଚିତ, କେଉଁ କର୍ମ କରିବା ଉଚିତ ଯେଉଁଥିରେ ତାର ପରଲୋକ ଶାନ୍ତି ରହିବ, ସେ ମୁକ୍ତି ପାଇପାରିବ।
ରାଜନ, ଯାହାର ମୁକ୍ତି ଏକାନ୍ତ କାମ୍ୟ, ତା ପାଖରେ ଏକମାତ୍ର ମାର୍ଗ ହେଉଛି ଭକ୍ତିର ମାର୍ଗ।
କିନ୍ତୁ ପ୍ରାଣୀ ହୃଦୟରେ ଭକ୍ତିଭାବ କେଉଁ ପ୍ରକାର ପ୍ରବାହିତ ହେବ, ଭକ୍ତିର ବୀଜ କେମିତି ଅଙ୍କୁରିତ ହେବ, ଏହାର କୌଣସି ସରଳ ଉପାୟ ଅଛି?
ଅଛି, ଅତ୍ୟନ୍ତ ସରଳ ଉପାୟ ଅଛି। ଭଗବାନ ବେଦବ୍ୟାସ ଲେଖିଛନ୍ତି ଯେ ୟତ୍ ଫଲଂ ନାସ୍ତି ତପସା ନ ଯୋଗେନ ସମାଧିନା ତତ୍ ଫଲଂ ଲଭ୍ୟତେ ସମ୍ୟକ୍ଲୋ କେଶବ କୀର୍ତ୍ତନାତ୍। ଅର୍ଥାତ୍ ଯେଉଁ ଫଳ ତପସ୍ୟା, ଯୋଗ ଏବଂ ସମାଧିରେ ବି ପ୍ରାପ୍ତ ନ ହୁଏ, କଳିଯୁଗରେ ସେହି ଫଳ ଶ୍ରୀହରି କୀର୍ତ୍ତନ ଅର୍ଥାତ୍ କୃଷ୍ଣ ଲୀଳା ଗାନ କରିବାରେ ସହଜରେ ପ୍ରାପ୍ତ ହୋଇଥାଏ। ସେଥିପାଇଁ ତମେ ଶ୍ରୀମଦ୍ ଭାଗବତ କଥା ଶ୍ରବଣ କର ଏବଂ କୀର୍ତ୍ତନ କର। ସେଥିରେ ଶ୍ରୀକୃଷ୍ଣଙ୍କର ଦିବ୍ୟ ଲୀଳାର ପବିତ୍ର ବର୍ଣ୍ଣନା ରହିଛି। ଭାଗବତ ଶ୍ରବଣରୁ ଉତ୍ପନ୍ନ ହେଉଥିବା ଭକ୍ତି ହିଁ ତମର ମୋକ୍ଷ ପ୍ରାପ୍ତିରେ ସହାୟକ ହେବ।
ଯଦି ଏମିତି କଥା, ତେବେ ଗୁରୁଦେବ ନିଜର ଦାସ ବୋଲି ଭାବି ମୋତେ ଭାଗବତ କଥାର ଜ୍ଞାନ ଦିଅନ୍ତୁ।
ରାଜନ, ଏବେ ତାହାର ପୂର୍ଣ୍ଣ ଅଧିକାରୀ ଭଗବାନ ବେଦବ୍ୟାସଙ୍କ ପୁତ୍ର ଭଗବାନ ଶୁକଦେବ ଅଟନ୍ତି। ତମେ ତାଙ୍କର ଶରଣାପନ୍ନ ହୁଅ, ସେ ନିଶ୍ଚିତ ତମକୁ ଶ୍ରୀମଦ୍ ଭାଗବତ କଥାମୃତ ପାନ କରାଇବେ।
ଜ୍ଞାନରେ ପାହାଡ଼, ଧ୍ୟାନରେ ସାଗର, ବାଳମୁନି ଶୁକଦେବ ପୟରେ। ରାଜା ପରୀକ୍ଷିତ କରନ୍ତି ତର୍ପଣ, ଅନ୍ତରୁ ଭକ୍ତିର ସାଗର ଝରେ। ରାଜମହଲର ସୁଖ ଯେତେ ତେଜି, ଯାଚକ ବନକୁ ପରୀକ୍ଷିତ ଆସି କରିବାକୁ ପୂର୍ଣ୍ଣ ନିଜ ମନୋରଥ, ମୁନି ପାଦ ତଳେ ଗଲେଟି ବସି, ମୁନି ପାଦ ତଳେ ଗଲେଟି ବସି।
ହେ ବ୍ରହ୍ମର୍ଷି, ଆପଣ ଯୋଗୀମାନଙ୍କର ପରମ ଗୁରୁ, ସେଥିପାଇଁ ମୁଁ ଆପଣଙ୍କୁ ଏକ ନିହାତି ମହତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରୁଛି। ପ୍ରଭୁ, ଯେଉଁ ପୁରୁଷ ମୃତ୍ୟୁର ଦ୍ୱାରଦେଶରେ ଦଣ୍ଡାୟମାନ, ଏମିତି ମୃତ୍ୟୁ ଆସନ୍ନ ପୁରୁଷ କ'ଣ କରିବା ଉଚିତ?
ପରୀକ୍ଷିତ, ଏ ଯେଉଁ ପ୍ରଶ୍ନ ତମେ ପଚାରିଲ, ଏଥିରେ ଜନକଲ୍ୟାଣ ବି ଲୁଚି ରହିଛି। କାରଣ ପ୍ରକୃତରେ ସବୁ ମଣିଷ ମୃତ୍ୟୁର ଦ୍ୱାର ଦେଶରେ ହିଁ ଦଣ୍ଡାୟମାନ, ତଥାପି ସେମାନେ ସେ କଥା ଜାଣିନାହାନ୍ତି। ତମର ପ୍ରଶ୍ନ ହେଉଛି, ମୃତ୍ୟୁର ଦ୍ୱାର ଦେଶରେ ଉପସ୍ଥିତ ମଣିଷ କ'ଣ କରିବ? ହେ ରାଜନ, ଏହାର ଉତ୍ତର ଶୁଣ। ମୃତ୍ୟୁର ସମୟ ଆଗତ ହେଲେ ମନୁଷ୍ୟ ବ୍ୟସ୍ତ ହବନି। ସେ ବୈରାଗ୍ୟର ଖଣ୍ଡାରେ ଶରୀରର ମମତାକୁ ଛିନ୍ନ କରିବ ଆଉ ଓମ୍ ରୂପକ ପ୍ରାଣକୁ ମନ ମଧ୍ୟରେ ଜପ କରିବ। ପ୍ରାଣବାୟୁକୁ ଅଧୀନସ୍ଥ କରି ନିଜ ମନକୁ ଦମନ କରିବ। ବୁଦ୍ଧି ସାହାଯ୍ୟରେ ଇନ୍ଦ୍ରିୟଙ୍କୁ ସେମାନଙ୍କ ବିଷୟରୁ ତ୍ୟାଗ କରିବ ଆଉ ମନରେ ଭଗବାନଙ୍କର ମଙ୍ଗଳମୟ ମୂର୍ତ୍ତିକୁ ଧ୍ୟାନ କରୁ କରୁ ପ୍ରଭୁଙ୍କ ସେ ବିଗ୍ରହରେ ସମ୍ପୂର୍ଣ୍ଣ ରୂପେ ଲୀନ ହୋଇଯିବ, ସେତେବେଳେ ମଣିଷକୁ ତୁରନ୍ତ ଭକ୍ତି ଯୋଗ ପ୍ରାପ୍ତି ହୋଇଥାଏ। ସେଥିପାଇଁ ଶାସ୍ତ୍ରକାରମାନେ କଳିଯୁଗରେ ସବୁଠାରୁ ସହଜ ଏକମାତ୍ର ଅବଲମ୍ବନ ଉଲ୍ଲେଖ କରିଛନ୍ତି ଭକ୍ତି। ସେଥିପାଇଁ ହେ ରାଜନ, ମୁଁ ତୁମକୁ ଭାଗବତ ପୁରାଣର କଥା କହିବି, ଯାହାକି ଭକ୍ତି ରସରେ ଏଭଳି ଗଙ୍ଗା ଯେ ଯେଉଁ ପ୍ରାଣୀ ସେ ଗଙ୍ଗାରେ ଥରଟିଏ ବି ସ୍ନାନ କରେ, ସେ ଭକ୍ତି ରସର ସେଇ ପବିତ୍ର ନଦୀରୁ ବାହାରିବାକୁ ରାଜି ହୁଏ ନାହିଁ, ସେଥିରେ ବୁଡ଼ିଯାଏ। ତାହା ହିଁ ତାର ମୋକ୍ଷ। ତୁମେ ଭଗବାନଙ୍କର ପରମ ଭକ୍ତ, ସେଥିପାଇଁ ମୁଁ ତୁମକୁ ସେଇ ଭାଗବତ କଥା କହିବି ଯେଉଁଥିରେ ଶ୍ରୀକୃଷ୍ଣଙ୍କର ସମ୍ପୂର୍ଣ୍ଣ ଲୀଳାର ବର୍ଣ୍ଣନା ରହିଛି। ତୁମ ଅନ୍ତ ସମୟରେ ଶ୍ରୀକୃଷ୍ଣ ଲୀଳାମୃତ ସେବନ ହିଁ ସହାୟକ ହେବ। ଦ୍ୱାପର ଅନ୍ତରେ ଏମିତି ସମୟ ଆସିଲା ଯେତେବେଳେ କି ପୃଥିବୀର ଅନେକ ଗୁଡ଼ିଏ ଆସୁରିକ ଶକ୍ତି ଏକତ୍ରିତ ହୋଇଗଲେ। ଉକ୍ତ ସମୟରେ ଅନେକ ଦୈତ୍ୟଙ୍କ ଦଳ ଗର୍ବୀ ରାଜାଙ୍କର ରୂପ ଧାରଣ କରି ନିଜ ଭାରାରେ ପୃଥିବୀକୁ ଆକ୍ରାନ୍ତ କରି ରଖିଥିଲେ। ସେଥିରେ ସବୁଠାରୁ ଶକ୍ତିଶାଳୀ ଦୈତ୍ୟ ମଥୁରାର ରାଜକୁମାର କଂସ ଥିଲା, ଯିଏକି ଧର୍ମର ବିନାଶ କରିବା ପାଇଁ ଆଗଭର ଥିଲା।
ପିଟ, ମାର, ପିଟ,
ଦୟା କର,
ପିଟ, ମାର, ପିଟ।
ଭଗବାନଙ୍କ ରାଣ ଦୟା କର, ଭଗବାନଙ୍କ ରାଣ ଦୟା କର, ଦୟା କର, ଦୟା କର, ଭଗବାନଙ୍କ ରାଣ ଦୟା କର।
କୋଉ ଭଗବାନ ଯାହାର ପୂଜାରେ ତମେ ସମୟ ନଷ୍ଟ କରୁଛ? ଦେଖ ତାକୁ, ଏଠିକାର ଭଗବାନ ହଉଛି କଂସ। ଯିଏ ଖୁସିରେ ରହିବ, ଯିଏ ଏଠି କଂସକୁ ପୂଜା କରିବ।
ସେ ସମସ୍ତଙ୍କ ଅତ୍ୟାଚାରରେ ପୀଡ଼ିତ ହୋଇ ମାତା ଧରିତ୍ରୀ, ଇନ୍ଦ୍ର, ନାରଦ, ବୃହସ୍ପତି ଏବଂ ଅନ୍ୟ ଦେବତାଗଣ ସାହାଯ୍ୟ ପାଇଁ ବ୍ରହ୍ମାଙ୍କ ନିକଟକୁ ଗଲେ। ବ୍ରହ୍ମା ସେମାନଙ୍କୁ ଆଶ୍ୱାସନା ଦେଲେ ଯେ କଂସ ଆଦି ଅସୁରମାନଙ୍କୁ ନାଶ କରିବା ପାଇଁ ପୃଥିବୀରେ ଭଗବାନ ଅବତାର ଗ୍ରହଣ କରିବାର ସମୟ ଉପନୀତ। ସେ ଏକଥା ବି କହିଲେ ଯେ ଏଥର ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ପୃଥିବୀ ପୃଷ୍ଠକୁ ଯିବାକୁ ନିଷ୍ପତ୍ତି ନେଇଛନ୍ତି। ପରୀକ୍ଷିତ, ଭାଗ୍ୟର ବିଡ଼ମ୍ବନା ତ ଦେଖ, ଯେଉଁ କଂସକୁ ବିନାଶ କରିବା ପାଇଁ ଭଗବାନ ସ୍ୱୟଂ ଅବତାର ଗ୍ରହଣ କରିବା ପାଇଁ ବଚନ ଦେଇଥିଲେ, ସେଇ କଂସ ଏକଥା ବି ଜାଣିନଥିଲା ଯେ ଭଗବାନ ଶ୍ରୀକୃଷ୍ଣ ତାରି ଭଉଣୀ ଦେବକୀର ଗର୍ଭରୁ ଜନ୍ମ ନେବେ। ପରେ ସମୟ ଆସିବାରୁ କଂସ ତା ଭଉଣୀ ଦେବକୀର ବିବାହ ଜଣେ ଯଦୁବଂଶୀ ରାଜକୁମାର ବସୁଦେବଙ୍କ ସାଥିରେ ବହୁତ ଧୁମଧାମରେ କଲା।
ଆମ ଜେମା ଯିବେ ଶାଶୁ ଘର, ଆମ ଜେମା ଯିବେ ଶାଶୁ ଘର, ଆସ ତାଙ୍କୁ କରିବା ସଜ, ଆସ ସଖୀ ଆସ ତାଙ୍କୁ କରିବା ସଜ। ମନ ହୁଏ ସିନା ଛନ ଛନ, ହେଲେ ଦେଖ ମୁହଁରେ ଲାଜ, ଦେଖ ସଖୀ ହେଲେ ଦେଖ ମୁହଁରେ ଲାଜ। କାହା କଥା ଭାବି ଏତେ ଲାଜ, କାହା କଥା ଭାବି ଏତେ ଲାଜ, ଚାଲ ତାଙ୍କୁ କରିବା ସଜ, ଆସ ସଖୀ ଆସ ତାଙ୍କୁ କରିବା ସଜ।
ମଧୁମିଳନର ପରବ, ଆସ ତାଙ୍କୁ କରିବା ସଜ, ଆସ ସଖୀ ଆସ ତାଙ୍କୁ କରିବା ସଜ। କେଡ଼େ ଭାଗ୍ୟ ଆଜି ଆମର, ଆଜି ହସି ଉଠେ ଦୁଆର, ଆଜି ହସି ଉଠେ ଦୁଆର। ଦୁଇ କୂଳ ଆଜି ହେଲା ଉଜ୍ଜଳ, ଆଜି ହସି ଉଠେ ଦୁଆର, ଆଜି ହସି ଉଠେ ଦୁଆର। ଚାହିଁ ରହିଥିଲୁ ବାଟ ତମର, ମନ ହଉଥିଲା କେତେ ଅଧୀର, ମନ ହଉଥିଲା କେତେ ଅଧୀର। ଆଜି ପ୍ରତୀକ୍ଷା ତ ହୋଇଲା ଶେଷ, ଉଛୁଳୁଛି ଆନନ୍ଦ ଜୁଆର, ଆଜି ହସି ଉଠେ ଦୁଆର, ଆଜି ହସି ଉଠେ ଦୁଆର, ଆଜି ହସି ଉଠେ ଦୁଆର, ଆଜି ହସି ଉଠେ ଦୁଆର।
सुकिंशुकं शल्मलिविश्वरूपम् हिरण्यवर्णं सुवृतं सुचक्रम् आरोह सूर्ये अमृतस्य लोकम् स्योनं पत्ये वहतुं कृणुष्व। अनृक्षरारिजवः सन्तु पन्था येभिः सखायो यन्ति नो वरेण्यम् समर्यमासं भगो नो निनीयात् संजासपत्यं सुयमस्तु देवाः।
ସୁନା ମୁହଁ ଦେଖ ଲାଜେ ପଡ଼େ ଝାଉଁଳି, ଆଜି ପଡ଼େ ଝାଉଁଳି, ଆଜି ପଡ଼େ ଝାଉଁଳି। ଏତେ ଲାଜେ ରାଜ ଯେ ମା ଯାଏ ମଉଳି, ଆରେ ଯାଏ ମଉଳି, ଆରେ ଯାଏ ମଉଳି। ସୁନା ମୁହଁ ଦେଖ ଲାଜେ ପଡ଼େ ଝାଉଁଳି। ଲୁଚି ଲୁଚି ଦେଖେ ସଖୀ ଆମର ପ୍ରିୟତମର ମୁହଁ, ଲୁଚି ଲୁଚି ଦେଖେ ସଖୀ ଆମର ପ୍ରିୟତମର ମୁହଁ। ରାଜ ଯେ ମା ରୁହନ୍ତୁ ଖୁସିରେ, ହେ ବିଭୁ ଆଶିଷ ଦିଅ। ସୁନା ମୁହଁ ଦେଖ ଆଜି, ସୁନା ମୁହଁ ଦେଖ ଲାଜେ ପଡ଼େ ଝାଉଁଳି, ଆଜି ପଡ଼େ ଝାଉଁଳି, ଆଜି ପଡ଼େ ଝାଉଁଳି। କେତେ ଲାଜେ ରାଜ ଯେ ମା ଯାଏ ମଉଳି, ଆରେ ଯାଏ ମଉଳି।
ମାଲୋ, ତୋର ଏମିତି ଭାଗ୍ୟ ଯେ ତୁ କାହାରିକୁ ଖରାପ କହିପାରିବୁନି। ଏତେ ଭଲ ଶାଶୁଘର, ଏଭଳି ସତ୍ୟବାଦୀ ପତି।
ଭଗବାନ କରନ୍ତୁ ତୁ ସର୍ବଦା ଖୁସିରେ ରହ। ନା ମା, ଏମିତି ଶୁଭ ମୁହୂର୍ତ୍ତରେ କାନ୍ଦନ୍ତିନି ମା।
ମା,
କ'ଣ ଦେବକୀ, କିଛି କହିବାକୁ ଚାହୁଁଛୁ?
ମା, କେଜାଣି କାହିଁକି ମନରେ ଭୟ ଆସୁଛି। ଏମିତି ଲାଗୁଛି ଯେମିତି କିଛି ଅଶୁଭ ଘଟିବାକୁ ଯାଉଛି, କିଛି ଦୁର୍ଘଟଣା ଘଟିବ। ମା, ମା, ମତେ ଭାରି ଡର ଲାଗୁଛି।
ମତେ ବି ସେମିତି ଲାଗୁଛି ଖୁଡ଼ି। ହଁ ଖୁଡ଼ି, ମତେ ବି ସେମିତି ଲାଗୁଛି। ମୋ ମନରେ ବି କେଜାଣି କାହିଁକି ଗୋଟେ ଅଜ୍ଞାତ ଭୟ ବସା ବାନ୍ଧିଛି, ଯେମିତି କୌଣସି ଅଘଟଣ ଘଟିବ।
ବଡ଼ ଭାଇ ହେଇ ତାକୁ ସାନ୍ତ୍ୱନା ଦେବା ବଦଳରେ ତୁ ତାକୁ ଆହୁରି ଭୟଭୀତ କରୁଛୁ। ତୋ ଭଳି ଯୋଦ୍ଧା ତ ଭୟର ନାଁ ଧରିବା ଉଚିତ ନୁହଁ କଂସ।
ତମେ ଠିକ କହୁଛ ଖୁଡ଼ି, କିନ୍ତୁ ମୋହର ବନ୍ଧନ ଏମିତି ହେଇଥାଏ ଯାହା ବଡ଼ ବଡ଼ ବୀରମାନଙ୍କର ମନକୁ ବି ଚହଲାଇ ଦେଇଥାଏ। ତମେ ତ ଜାଣ ଯେ ଦେବକୀ ଉପରେ ମୋର ସର୍ବାଧିକ ମୋହ ରହିଛି। ତାକୁ ମୁଁ କେବେ ବି ଦାଦାଙ୍କ ଝିଅ ବୋଲି ଭାବିନି, ସର୍ବଦା ନିଜ ଭଉଣୀ ବୋଲି ବିଚାର କରିଛି। ସେଥିପାଇଁ ତାକୁ ବିଦାୟ ଦେବା ସମୟରେ ଇଏ ଯୋଉ କୌଣସି ଅଘଟଣର ଆଶଙ୍କା ମନରେ ବସା ବାନ୍ଧୁଛି, ଏଥିରେ ମୋର ଚିନ୍ତା ବଢ଼ିଯାଉଛି। ଦେବକୀର କିଛି ଅସୁବିଧା ହବନି ତ ଆଉ? ହଁ, ଏମିତି ତ ତା ଶାଶୁ ଘରକୁ ଭଲ ଭାବେ ଦେଖିବା ପରେ ହିଁ ବାହାଘର କରାଯାଇଛି। କୁମାର ବସୁଦେବଙ୍କର ବି କୌଣସି ଦୁର୍ଗୁଣ ନାହିଁ। ତଥାପି ଯଦି ଶାଶୁ ଘରେ ତତେ କିଛି କଷ୍ଟ ହୁଏ, କେହି ବି ତତେ ସେଠି ବ୍ୟବହାରରେ, କଥାରେ କିମ୍ବା ଅନ୍ୟ କୌଣସି ପ୍ରକାର ଦୁଃଖ ଦେବାକୁ ଚେଷ୍ଟା କରେ, ତେବେ ସେମାନଙ୍କୁ କହିଦେବୁ ଯେ ତୁ ମହାପ୍ରତାପୀ କଂସର ଭଉଣୀ। ଯଦି କେହି ତତେ ଖରାପ ଦୃଷ୍ଟିରେ ଦେଖେ, ତେବେ ତା ଆଖି ମୁଁ ତାଡ଼ିଦେବି। କୌଣସି ହାତ ଯଦି ତତେ କଷ୍ଟ ଦେବାକୁ ଉଠେ, ସେ ହାତ ମୁଁ କାଟିଦେବି। ତତେ ଏଇ କଥା କହି ସାନ୍ତ୍ୱନା ଦେବାକୁ ଆସିଛି ଯେ ତୋ ଶାଶୁ ଘରେ କେହି ବି ଜଣେ ସାହସ କରିପାରିବନି ତତେ ଖରାପ ଦୃଷ୍ଟିରେ ଟିକେ ବି ଦେଖିବା ପାଇଁ। ତୁ ହଉଛୁ କଂସର ଭଉଣୀ, ସବୁବେଳେ ମନେ ରଖିବୁ। ବସ୍ ଏତିକି କହିବାର ଥିଲା ମୋର।
ଦେଖ ମା, ଯାହା ଭାଇ କହିଲା ସେ କଥା କେବେ ହେଲେ ମନରେ ଆଣିବୁନି। ସେଥିରେ ନା ତୁ ଖୁସି ହବୁ, ନା ତୋ ଶାଶୁଘରେ ଶାନ୍ତି ପାଇବୁ, ନା ତୁ କେବେ ସଂସାର କରିପାରିବୁ। ସଂସାର କରିବୁ ଯଦି ବାପଘରକୁ ଭୁଲିଯିବୁ, କାରଣ ସେଇ ତୋର ଘର। ସେ ଘରକୁ ଯିବା ପରେ ସେ ଘରର ଖୁସି ବୃଦ୍ଧି ହେଉ, ଏହା ହିଁ ତୋ ଜୀବନର ଲକ୍ଷ୍ୟ ହେବା ଆବଶ୍ୟକ। ସେଠି ଯଦି କେହି ତୋ ବିରୁଦ୍ଧାଚରଣ କରି ତୋର ଅହିତ ଚାହେଁ, ତେବେ ତାକୁ ଭାଇର ଶକ୍ତିରେ ନୁହଁ, ନିଜର ସ୍ନେହ ଏବଂ ସେବାର ଶକ୍ତିରେ ନିଜର ଅଧୀନସ୍ଥ କରିବୁ। ସେବା ଏବଂ ସ୍ନେହ, ଏହା ହିଁ ନାରୀ ଜୀବନର ପ୍ରଧାନ ଆଦର୍ଶ। ଯେଉଁ ନାରୀ ଆଦର୍ଶରେ ପାହାଚ ଉପରେ ଛିଡ଼ା ହୋଇଥାଏ, ସେ ଘରେ ଉଚ୍ଚ ସ୍ଥାନ ଲାଭ କରିଥାଏ, ଆଉ ତାର ବି ସେଠି ପୂଜା ହୋଇଥାଏ। ମା, ମୋର ଏଇ ଶେଷ ଉପଦେଶ ଭୁଲିବୁନି ମା। ୟାକୁ ହାର କରି ନିଜ ଗଳାରେ ପକେଇ ଦେବ କି?
ଶାଶୁ ଘର ଯାଇଲୋ ଭୁଲି ଯିବୁ ନାହିଁ ଲୋ, କରିଦେବୁ ନାହିଁ ପର, କରିଦେବୁ ନାହିଁ ପର। ହୋ ଶାଶୁ ଘର ଯାଇଲୋ ଭୁଲି ଯିବୁ ନାହିଁ ଲୋ, କରିଦେବୁ ନାହିଁ ପର, କରିଦେବୁ
ଆୟୁଷ୍ମାନ ଭବ କୁମାର। ଆଜି ପର୍ଯ୍ୟନ୍ତ ସେ ଆମର ଥିଲା, ଆଜିଠୁ ତମର ହେଇଗଲା। ଏବେଠୁ ତାର ସବୁ ସୁଖ ଦୁଃଖ ତମ ଉପରେ ନିର୍ଭର କରେ। ବତ୍ସ, ପତ୍ନୀ ପତିର ଅର୍ଦ୍ଧାଙ୍ଗିନୀ ହେଇଥାଏ। ବିପଦ ସମୟରେ ନିଜର ଶରୀର, ନିଜର ପ୍ରାଣ ଯିବା ଆଗରୁ ପତ୍ନୀକୁ ସୁରକ୍ଷା ଦେବା ପୁରୁଷର ଧର୍ମ। ଯେମିତି ପୃଥିବୀ ନିଜର ସମସ୍ତ ପିଲାଙ୍କ ବୋଝ ମୁଣ୍ଡେଇ ଚାଲିଛି, ଠିକ୍ ସେମିତି ପତିବ୍ରତା ନାରୀ ବି ନିଜ ପତିର କୁଳ ମର୍ଯ୍ୟାଦାକୁ ନିଜ ମୁଣ୍ଡରେ ରଖି ବାଟ ଚାଲେ। ତେଣୁ ଯେମିତି ମନୁଷ୍ୟ ପୃଥିବୀକୁ ପୂଜା କରିଥାଏ, ଠିକ୍ ସେମିତି ମଣିଷ ପାଇଁ ତା ପତ୍ନୀ ବି ପୂଜନୀୟା।
ସଦା ସୁଖୀ ରୁହ କୁମାର ବାସୁଦେବ। ଦେବକୀ ମୋର ସବୁଠାରୁ ପ୍ରିୟ ଭଉଣୀ। ମତେ କେବଳ ଏତିକି ଭରସା ଦିଅ ଯେ ତମେ ଘରେ ତାର ଯେମିତି କିଛି ଅସୁବିଧା ହବନି।
ବଡ଼ ଭାଇ, ଏ ଦୁଃଖ ଏବଂ ସୁଖ ମଣିଷକୁ ନିଜ କର୍ମ ଅନୁସାରେ ମିଳିଥାଏ। କିନ୍ତୁ ମୁଁ ଆପଣଙ୍କୁ ବଚନ ଦଉଛି ଯେ ମୋ ପାଇଁ ଦେବୀ ଦେବକୀଙ୍କୁ କେବେ ବି କୌଣସି ଅସୁବିଧା ହେବନି।
କୁମାର, ତମେ ସତ୍ୟବାଦୀ, ସେଥିପାଇଁ ମୁଁ ତମ ବଚନ ଉପରେ ଭରସା କରୁଛି। ଚାଲ ଦେବକୀ, ଆଜି ମୁଁ ନିଜେ ତୋ ରଥର ସାରଥି ହେବି। ତୋ ରଥ ଚଲେଇ ତତେ କୁମାରଙ୍କ ମହଲରେ ଛାଡ଼ି ଦେଇ ଆସିବି। ଚାଲ ଭଉଣୀ।
ଦେବକୀ ବସୁଦେବଙ୍କର, ଦେବକୀ ବସୁଦେବଙ୍କର, ଯୁବରାଜ କଂସଙ୍କର, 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 ଯୁବରାଜ କଂସଙ୍କର।
ବିନା ବାଦଲରେ ବିଜୁଳି।
ରେ ମୂର୍ଖ କଂସ, ହେ ମୂର୍ଖ କଂସ, ହେ ମୂର୍ଖ କଂସ।
କିଏ ସିଏ ମତେ ଏମିତି ସମ୍ବୋଧନ କରୁଛୁ? କିଏ ସିଏ ଯାହାର ଜୀବନ ପ୍ରତି ଆଶା ନାହିଁ?
ସାମ୍ନାକୁ।
ହେ ମୂଢ଼ମତି କଂସ, ଏହା କ୍ରୋଧ କରିବାର ସମୟ ନୁହଁ, ବରଂ ଭେଦ ପ୍ରକାଶ କରିବାର ସମୟ। ତୁ ନିଜ ଭାଗ୍ୟରେ ନିଜ ହାତରେ ନିଆଁ ଲଗେଇବାକୁ ଯାଉଛୁ। ଏ ମୂର୍ଖ, ଯାହାକୁ ତୁ ଏତେ ଖୁସିରେ ରଥରେ ବସେଇ ନେଇଯାଉଛୁ, ସେଇ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ତତେ ହତ୍ୟା କରିବ। ଏହାର ଅଷ୍ଟମ ଗର୍ଭ ହିଁ ତୋର କାଳ ହବ, ତତେ ହତ୍ୟା କରିବ, ତୋର କାଳ ହବ, ତତେ ହତ୍ୟା କରିବ, ତୋର କାଳ ହବ, ତତେ ହତ୍ୟା କରିବ।
ମୋର କାଳ ମତେ ହତ୍ୟା କରିବ? ଦେବକୀର ଅଷ୍ଟମ ଗର୍ଭ ମତେ ମାରିଦବ? ହଁ, ଦେବତା ମାନେ ଯାହାର ପ୍ରଳାପ ଶୁଣି ଥରହର ହୁଅନ୍ତି, ସେ କଂସକୁ ଦେବକୀର ଅଷ୍ଟମ ସନ୍ତାନ ହତ୍ୟା କରିବ? ମୁଁ ମୋର ମୃତ୍ୟୁର ମୂଳ କାରଣକୁ ମୂଳୋତ୍ପାଟନ କରିଦେବି। ନା ରହିବ ଦେବକୀ, ନା ହବ ତାର ଅଷ୍ଟମ ସନ୍ତାନ।